ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ଆପଣମାନେ ଜମା ବି ଭଲରେ ନଥିବେ। ଆମେ ମଧ୍ୟ ଜମା ବି ଭଲରେ ନାହୁଁ, କାରଣ ଜାଣିଥିବେ ବୈଶାଖ ମାସ ଚାଲିଛି ଆଉ ଏତେ ଖରା, ଏତେ ଗରମ। ଆଜି ପାଖାପାଖି 38 ଡିଗ୍ରୀ ଆଡ଼େ ଖରା ମଧ୍ୟ ଅଛି। ଆଉ ଫେସ୍ ଦେଖିକି ଆପଣମାନେ ଜାଣିପାରୁଥିବେ ତ ଏତେ ଗରମ ହେଉଛି ଯାହାକି ନାଇଁ ସମା, ସେଥିପାଇଁ ଆମେ ବହୁତ ଦୁଃଖରେ ଅଛୁ। ତ ଗାଁରେ ଯେହେତୁ ରହୁଛୁ, ତ ଗଛପତ୍ର ଅଛି ବୋଲି ଟିକେ ଆଡ଼ଜଷ୍ଟ କରି ହେଉଛି। ଆଉ ସହରରେ ତ ଭାବି ପାରୁଛୁ, ଆମେ ରହିନୁ କିନ୍ତୁ ଭାବି ପାରୁଛୁ କେତେ ଗରମ ହେଉଥିବ, ଲୋକ ବହୁତ କଷ୍ଟ ସହୁଥିବେ। ଗଛପତ୍ର ନଥାଏ ନା, ଖାଲି କେବଳ ବିଲ୍ଡିଂ ହିଁ ବିଲ୍ଡିଂ ଥାଏ, ନାଇଁ ସମା? ତ
ଆମର ତ ଗଛ ପତ୍ର ରହିକି ରହି ହଉନି।
ଯେତେ ଗରମ, ଯେତେ ଖରା, ଯେତେ ବର୍ଷା ହେଲେ କ'ଣ ହବ, ଆମ ଭାଗ୍ୟ ତ ଖରାପ। ଆଉ ଆମର କେବେ ଛୁଟି ନଥାଏ ହେଲା। ପିଲାମାନଙ୍କର ମାନେ 2 ମାସ ଛୁଟି ପଡ଼ିଯାଇଛି, କିନ୍ତୁ ଆମ ସ୍ତ୍ରୀ ଲୋକମାନଙ୍କର କେବେ ଛୁଟି ମିଳୁନି, ନାଇଁ ସମା? ସବୁଦିନ ରୋଷେଇ ଘର, ଖରା ହଉ, ବର୍ଷା ହଉ, ଗରମ ହଉ, ରୋଷେଇ ଘର ଡ୍ୟୁଟିଟା କରତେ ହବ। ତ ସରକାର ଗୋଟେ କିଛି ଏମିତି ଘୋଷଣା କରିଥାନ୍ତେ, ଆମକୁ ବି ଛୁଟି ମିଳିଥାନ୍ତା, ଆମେ ଆଉ ରୋଷେଇ କରିନଥାନ୍ତେ ହେଲା, ମାନେ ବିଶେଷ କରି ଗରମ ଦିନ ପାଇଁ। ତ ଯାହା ବି ହଉ, ରୋଷେଇ ତ କରିବା ପାଇଁ ପଡ଼ିବ। ଆଉ ରୋଷେଇ କରିବା ପାଇଁ ଭଲ ଲାଗେ, ରୋଷେଇ କରି ଖାଇବାକୁ ଦେଲେ ଅନ୍ୟକୁ ଭଲ ଲାଗେ, ନାଇଁ ସମା? ତ ଏତେ ଗରମ ହେଉଛି ଯେହେତୁ, ଆଜି ଆମର ଯାହା ବି ସବୁ ଖାଇବା ହେଇଛି, ସେଇଟା ଖାଇଲା ପରେ ମନ ଆତ୍ମା ପୁରା ଶାନ୍ତି ହେଇଯିବ। ଆଉ ଯେଉଁ ଗରମ ହେଉଛି, ପୁରା ମସ୍ତିଷ୍କ ମାନେ ମାଇଣ୍ଡଟା ପୁରା ଥଣ୍ଡା ଥଣ୍ଡା କୁଲ କୁଲ ହେଇଯିବ। ତ ଯାହା ବି ଖାଇବା ଆଜି ଆମେ ଶାଶୁ ବୋହୂ ସମସ୍ତେ ପୁରା ଫ୍ୟାମିଲି ମେମ୍ବର ମିଶିକି ଖାଇବୁ। ଯାହା ବି ଖାଇବୁ ଆପଣମାନଙ୍କ ସହିତ ସେୟାର କରିବୁ। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି କଣ୍ଟିନ୍ୟୁ କରୁଥାନ୍ତୁ। ଆଉ କେଉଁମାନେ ମୋ ଭିଡ଼ିଓକୁ ମିସ୍ କରୁଛନ୍ତି, ନିହାତି କମେଣ୍ଟ କରିବେ। ଯେହେତୁ ଏତେ ଗରମ ହେଉଛି, ଏତେ ଟେନସନ୍ ଲାଗୁଛି, ଆଉ ମାନେ ମୋବାଇଲଟା ଅନ୍ କରିବା ପାଇଁ ଇଚ୍ଛା ହେଉନି, ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନି, ନାଇଁ ସମା? ଗରମ ଲାଗୁଛି, କିସ ଭିଡ଼ିଓ ବନେଇବ, କିଛି ବନେଇବା ପାଇଁ ଇଚ୍ଛା ହେଉନି। ତ ଭାବିଲି ଆଜି ଗୋଟେ ବନେଇଦେବା, ଯାହା ଯେମିତି ବନେଇଦେବା। ଆଉ ବାହାରେ ଦେଖିପାରୁଥିବେ କେତେ ଖରା, ପ୍ରବଳ ଖରା। ଆଉ ଚାଲନ୍ତୁ, ଆଜି ଯାହା ଯାହା ରୋଷେଇ ହେଇଛି ଦେଖିବା, ଆଉ କ'ଣ ସବୁ ଖାଇବା ସବୁ କିଛି ଆପଣମାନଙ୍କୁ ଦେଖେଇବି। ବାହାରେ ଦେଖନ୍ତୁ, ଏଇଠି ଆମ ରାନୀ ବାଛୁରୀ ବନ୍ଧା ହେଇଛି। ରାନୀକୁ ଆଜି ଗଧେଇ ଦିଆହେଇଛି, ତାକୁ ବି ଗରମ ଲାଗୁଛି, ସେଥିପାଇଁ ରାନୀ ବାଛୁରୀକି ବି ଗଧେଇ ଦିଆହେଇଛି। ତ ଫାଇନାଲି ସାଙ୍ଗମାନେ, ଆମର ବର୍ତ୍ତମାନ ପଖାଳ ବଢ଼ା ସରିଯାଇଛି। ଦେଖନ୍ତୁ, ମୁଁ କହିଥିଲି ନା, ଆଜି ଯାହା ବି ଖାଇବା ହେଇଛି ସେଇଟା ଖାଇଲେ ମନ ପୁରା ଶାନ୍ତି ହେଇଯିବ, ପୁରା ଖୁସି ହେଇଯିବ ଆଉ ମାଇଣ୍ଡ ବି ଥଣ୍ଡା ହେଇଯିବ। ତ ଦେଖନ୍ତୁ ପଖାଳ ବେଲା, ତା ସହିତ ଆଜି ବହୁତ ସାରା ଆଇଟମ୍ ହେଇଛି। ବାକି ସେ କିସ ହେଇଛି ତମେ କୁହ।
ଶାଗ, ଆଳୁ ଭଜା, ବାଇଗଣ ଭଜା, ଭେଣ୍ଡି ଭଜା, ଆଉ ଗୋଟେ ବାଟଣ ଇଏ ଚଟୁଣି।
ଚଟୁଣି, ଏଇଟା ଗୋଟେ ଚଟୁଣି, ସେଇଟା ସ୍ପେଶାଲ ଗାଁ ମାନଙ୍କରେ ହୁଏ ସେଇଟା। ତ ସମସ୍ତେ ଆମେ ଏକାଠି ପଖାଳ ଖାଉଛୁ, ପୁରା ଏନ୍ଜୟ କରି କରି ଖାଉଛୁ। ପଖାଳ ଖାଇବା ଯେଉଁ ଶାନ୍ତି ଆଉ କେଉଁ ଖାଇବାରେ ନାହିଁ ହେଲା, ସେଇଟା ସତ କଥା। ଆଉ ପଖାଳରେ ଏତେ ସାରା ଆଜି ଆଇଟମ୍ ଯେ ହେଇଛି, ମାନେ କହିବାର ନାହିଁ। ଯେହେତୁ ଆଜି ଗୁରୁବାର ଥିଲା, ସେଥିପାଇଁ ଆମର ସବୁକିଛି ସାଧା ହେଇଥିଲା। ମା ପୁରା ଏନ୍ଜୟ କରି କରି ଖାଉଛନ୍ତି ହେଲା। ଫାଇନାଲି ସାଙ୍ଗମାନେ, ଆମ ଶାଶୁ ବୋହୂଙ୍କର ପଖାଳ ଖାଇବା ପୁରା ଶେଷ ହେଇଯାଇଛି। ତ ପଖାଳ ଖାଇବାଟା ଆଜି ଏତେ ଟେଷ୍ଟି ହେଇଥିଲା, ମାନେ ଭିଡ଼ିଓ ବି କରିଗଲାନି ଖାଇବାର ବ୍ୟସ୍ତ। ଆଉ ପଖାଳ ଖାଇକି ଆଜି କେତେ ଖୁସି ଅଛ କୁହ?
ପଖାଳ ଖାଇବାକୁ ଶାନ୍ତି ମାଡୁଛି, ଗରମ ହବାକୁ, ଖରା
ଆମ ଫେସ୍ ଦେଖିକି ଜାଣିପାରୁଥିବେ ଚମକ ଆସିଯାଇଛି ଫେସ୍ରେ। ସେତେବେଳେ ଦେଖିଥିଲେ ଗୋଟେ ପ୍ରକାର, ଏବେ ପୁରା ପଖାଳ ଖାଇଲା ପରେ ଲୁକ୍ଟା ଅଲଗା ପ୍ରକାର, ନାଇଁ ତମ? ପଖାଳ ଖାଇବା ଫେସ୍ କେମିତି ଲାଗୁଛି କୁହ? ଭଲ ଲାଗୁଛି ତ? ତ ଗୋଟିଏ ମାତ୍ର ରାସ୍ତା ଖରାରୁ ରକ୍ଷା ପାଇବା ପାଇଁ ହେଲେ ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆଉ ପଖାଳ ପେଟ ଲେଖା ଖାଇଦେଇକି ପୁରା ନିଗୁଣ ନିଦରେ ଶୋଇଯାଆନ୍ତୁ। ପୁରା ଶାନ୍ତି ଲାଗିବ, ଦେହକୁ ଆରାମ ଲାଗିବ, ମୁଣ୍ଡ ବି ଥଣ୍ଡା ରହିବ, ଟେନସନ୍ ଲାଗିବନି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି, ନିହାତି ଟିକେ ସବସ୍କ୍ରାଇବ୍ କରିଦେବେ ହେଲା, ଆମକୁ ଟିକେ ସପୋର୍ଟ କରିବେ। ଆଉ ଜାଣୁଛନ୍ତି ତ ଗରମ ପାଇଁ ଆମେ ଭିଡ଼ିଓ ବନେଇ ପାରୁନୁ। ଆପଣମାନେ ଯଦି ଟିକେ ଭଲ ପାଇବା ଦେବେ ଅଧିକା, ତାହେଲେ ନିହାତି ପ୍ରତ୍ୟେକ ଦିନ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ, ନା କ'ଣ? ତ ଆଜି ପାଇଁ ଭିଡ଼ିଓଟି ଆମେ ଏଠି ଏଣ୍ଡ କରୁଛୁ। ଦେଖା ହେବ ପୁଣି ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମ ଶାଶୁ ବୋହୂକୁ ବିଦାୟ ଦେଇ ଦିଅନ୍ତୁ। ରହୁଛୁ, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।